ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣମାନେ ନିଜର ନାଁ ଆଉ ନିଜ ଜିଲ୍ଲାର ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏହା ଯୋଗୁଁ ମୁଁ ଯେମିତି ହେଲେ ଚେଷ୍ଟା କରିବି ଆପଣଙ୍କର ଜିଲ୍ଲାର କୌଣସି ନା କୌଣସି ଖବର କଭର କରିବାକୁ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମ ଖବର ଆମର ଆସିବା, ସରକାରୀ ଓ ଅନୁଦାନ ପ୍ରାପ୍ତ ବୈଷୟିକ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ବହୁତ ହି ବଡ଼ ଖୁସିର ଖବର। ନିର୍ବାଚନ ପୂର୍ବରୁ ବଢ଼ିବ ଦରମା। ତେବେ ରିପୋର୍ଟଟି ଆସିଛି, ଏଇଟା ଜଣାପଡ଼ୁଛି ଯେ ଚଳିତ ବର୍ଷ ଯେଉଁ ଏପ୍ରିଲ ମାସ ଆସୁଛି, ଏପ୍ରିଲ ମାସ ପୂର୍ବରୁ ଏମାନଙ୍କ ଦରମା ବଢ଼ିବ। ତେବେ ଏଇଟାକୁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଆଜି କୁହାଯାଇଛି। ସପ୍ତମ ବେତନ କମିଶନ ଆୟୋଗ ସୁପାରିଶ ଅନୁସାରେ ଚଳିତ ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ବୈଷୟିକ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ। ତା ପରବର୍ତ୍ତୀ ଖବର ଆସୁଛି ଅନର ପକ୍ଷରୁ। ଦେଖନ୍ତୁ, ଅନର ଆପଣ ମାନେ ଜାଣିଥିବେ ଗୋଟେ ବହୁତ ଭଲ ଫୋନ୍। ତେବେ ସେଇ ଫୋନ୍ ଆଜି ଲଞ୍ଚ କରିଛି ଅନର 10। ତେବେ 10 ଲାଇଟ୍ ସ୍ମାର୍ଟଫୋନ୍ ତା ନାଁ ରଖାଯାଇଛି। ଦାମ ରହୁଛି 13,999 ଟଙ୍କା। ସବୁଠୁ ବଡ଼ ହାଇଲାଇଟ୍ ରହିବ ଆର 24 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ଆପଣମାନେ ଠିକ୍ ଶୁଣିଲେ। ଏତଦ୍ ବ୍ୟତୀତ ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଫିଚର ମିଳିବ, ଯେପରି ଆପଣଙ୍କର 6 GB RAM ହେଲା, 64 GB internal memory ହେଲା, ବହୁତ ଭଲ ଭଲ ଫିଚର ଅନର 10 ଲାଇଟ୍ରେ ଉପଲବ୍ଧ। ତା ପରବର୍ତ୍ତୀ ଖବର ଆସୁଛି, ଯାତ୍ରୀଙ୍କ ପାଇଁ ଅନଲାଇନ୍ ଏଫଆଇଆର୍ ଉପଲବ୍ଧ କରାଇବା ପାଇଁ ରେଳ ମନ୍ତ୍ରାଳୟକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଦେଖନ୍ତୁ, ରେଳଯାତ୍ରା ସମୟରେ ବିଭିନ୍ନ ଲୋକ, ଆପଣ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ମନ୍ତ୍ରୀ ମହୋଦୟ ଏହି ପରାମର୍ଶ ଦେଇଛନ୍ତି ଯେ ଗୋଟେ ଅନଲାଇନ୍ ଏଫଆଇଆର୍ ଭଳିଆ କାର୍ଯ୍ୟପ୍ରଣାଳୀ ଆସୁ, ଯାହା ଯୋଗୁଁ ବହୁତ ଲୋକ ଏଥିରେ ଫାଇଦା ଉଠାଇ ପାରିବେ। ତା ପରବର୍ତ୍ତୀ ଖବର ଆସୁଛି, ହୋଣ୍ଡାର ଆସିଲା ନୂଆ ଗାଡ଼ି, ବୁକିଂ ହୋଇଗଲା ଆରମ୍ଭ। ମଡ଼େଲ ନମ୍ବର ହେଉଛି ହୋଣ୍ଡା CBR 300। ପୁରା ସ୍ପୋର୍ଟସ୍ ଭେହିକିଲ୍ କହିଲେ ମଧ୍ୟ ଭୁଲ ହେବନି। ତେବେ ଗାଡ଼ିଟି ଆଜି ବଜାର ପ୍ରବେଶ ଆରମ୍ଭ ହୋଇଯାଇଛି ଆଉ ବୁକିଂ ମଧ୍ୟ ଘୋଷଣା କରାଯାଇଛି। ତେବେ ହୋଣ୍ଡା ସିବିଆର ମୂଲ୍ୟ ପାଖାପାଖି ଆପଣଙ୍କୁ 2.5 ଲାକ୍ସ ରହିବ। 286 ସିସିର ଇଞ୍ଜିନ୍ ଏଥିରେ ରହିଛି। ଟୋଟାଲ 5,000 ଟଙ୍କା ଦେଇକି ଆପଣ ଏହାର ଆଡ଼ଭାନ୍ସ ବୁକିଂ କରିପାରିବେ। ତା ପରବର୍ତ୍ତୀ ଖବର ଆସୁଛି, ବହୁତ ବଡ଼ ଆଶ୍ଚର୍ଯ୍ୟଜନକ କଥା ଯେ ଗରିବମାନଙ୍କର ବ୍ୟାଙ୍କ ଖାତାରେ ଜମା ହେଉଛି ହଜାର ହଜାର ଟଙ୍କା। କିଏ ଜମା କଲା, କାହିଁକି ଜମା କଲା, ଏପର୍ଯ୍ୟନ୍ତ ବ୍ୟାଙ୍କ ମଧ୍ୟ କହିପାରୁନି। ତେବେ ଘଟଣାଟି ଘଟିଛି ଆପଣଙ୍କର ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାସ୍ଥିତ କଟୁଆ ଅନୁମଣ୍ଡଳରେ। ପାଖାପାଖି 150ରୁ ଅଧିକ ଗରିବ ଲୋକଙ୍କ ଖାତାରେ ଏପରି ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଣ ଜଣଙ୍କର ଖାତାରେ ପାଖାପାଖି 5,000, 10,000, 15,000 ଟଙ୍କା ମଧ୍ୟ ଜମା ହୋଇଯାଇଛି। ତେବେ NEFT ଦ୍ୱାରା ଟ୍ରାନ୍ସଫର ହେଉଛି, ଏପର୍ଯ୍ୟନ୍ତ ମାଲୁମ ପଡ଼ୁନି ଟଙ୍କା କେଉଁଠି କେଉଁ କିଏ ପଠାଉଛି। ତେବେ ଆଗକୁ ଜଣାପଡ଼ିବ କ'ଣ ରହିବ ଏହା ତ ନେଇକି ଡିଟେଲ ରିପୋର୍ଟ। ତା ପରବର୍ତ୍ତୀ ଖବର ଆସୁଛି, OTET ପ୍ରଶ୍ନପତ୍ର ଲିକ୍ ହେଇଯାଇଛି। ତେବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦେଖନ୍ତୁ, OTET ଯେଉଁ ପ୍ରଶ୍ନପତ୍ର, ପ୍ରଥମ ସିଟିଂର ପରୀକ୍ଷା ପତ୍ର ତାହା ଲିକ୍ ହେଇଯାଇଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହାକୁ ନେଇକି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ରଙ୍କ ସରକାରୀ ବାସଭବନ ଆଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି OTET ଆପଣମାନେ ଜାଣିଥିବେ, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତେବେ ଏହାକୁ ଦୃଷ୍ଟିରେ ରଖି ଆଗକୁ ବହୁତ ମାତ୍ରାରେ ଏହାକୁ ଆହୁରି କଠୋର କରାଯିବ। ତାପରେ ଖବର ଆସୁଛି, ମହିଳା ଓ ଶିଶୁ ବିକାଶ ବିଭାଗରେ ନିଯୁକ୍ତି ଲାଗି 93 ପ୍ରୋଗ୍ରାମ ଅଫିସର ପଦବୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବହୁତ ଶୀଘ୍ର ହିଁ ଏହି ପଦବୀ ବାହାରିବ ଏବଂ 13ଟି ଜିଲ୍ଲା ପାଇଁକା ଏହି ପଦବୀ ଆପଣଙ୍କର ଉପଲବ୍ଧ ହେବ। ତା ପରବର୍ତ୍ତୀ ଯେଉଁ ଖବର ଆସୁଛି ଯେ କାଳିଆ ଯୋଜନାରେ ପାଖାପାଖି 60 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। 22 ସୁଦ୍ଧା ପ୍ରକାଶ ପାଇବ କେଉଁମାନେ ଫାଇନାଲ ଚୂଡ଼ାନ୍ତ ହିତାଧିକାରୀ, ସେମାନଙ୍କର ଲିଷ୍ଟ ଜାନୁଆରୀ 22 ସୁଦ୍ଧା ପ୍ରକାଶ ପାଇବ। ଆଉ 60 ଲକ୍ଷ ଲୋକ ଆବେଦନ କରିବା ବହୁତ ବଡ଼ କଥା। ତେବେ ଯେତିକି ଜଣାପଡ଼ୁଛି, ଆସନ୍ତା 25 ତାରିଖ ଭିତରେ ପାଖାପାଖି 12ରୁ 14 ଲକ୍ଷ ଲୋକଙ୍କୁ ତାଙ୍କର ପେମେଣ୍ଟ ମିଳିଯିବ ବା ପଇସା ମିଳିଯିବ। ତାପରେ ଖବର ଆସୁଛି ଆପଣଙ୍କର PFକୁ ନେଇକି। ଦେଖନ୍ତୁ, ସଙ୍କଟରେ PF ଆଉ ପେନସନ୍ ଆକାଉଣ୍ଟ, ଆପଣଙ୍କର ପଇସା ମିଳି ନପାରେ। ପାଖାପାଖି 20,000 କୋଟି ଟଙ୍କାର ପେନସନ୍ ବା PF ମଧ୍ୟ ଫସି ରହିଛି। ତେବେ ଯେତିକି ଜଣାପଡ଼ୁଛି, ବିପଦରେ ପଡ଼ିପାରେ ଆପଣଙ୍କର PF ଏବଂ ପେନସନ୍ ଖାତା। ଏକ ଆନୁମାନିକ ମୁତାବିକ ପାଖାପାଖି 20,000 କୋଟି ଟଙ୍କାର ଝଟକା ଏଭଳି ଲୋକଙ୍କୁ ଲାଗିପାରେ, ଯେଉଁମାନଙ୍କର ଉଭୟ PF ଓ ପେନସନ୍ ଫଣ୍ଡରେ ଖାତା ରହିଛି। ତେବେ ବଡ଼ କାରଣ ହେଉଛି, ଲୋକଙ୍କର PF ଆଉ ପେନସନ୍ ଫଣ୍ଡ ଖାତାର ଅଧିକାଂଶ ଟଙ୍କା ଋଣ ବୋଝରେ ବୁଡ଼ି ରହିଥିବା ଇନକ୍ରା କମ୍ପାନୀ IL&FSରେ ନିବେଶ କରାଯାଇଛି। କିନ୍ତୁ ଏହି କମ୍ପାନୀ ଏବେ ପୁରାପୁରି ଦେବାଳିଆ ହେଇଯାଇଛି। ତେବେ ଜଣାପଡ଼ିବ ସରକାର କ'ଣ ନେଉଛନ୍ତି ଆଗକୁ ନିଷ୍ପତ୍ତି। ତାପରେ ଯଦି ଖବର ଆସୁଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ପାଖାପାଖି 192ଟି ପଞ୍ଚାୟତ ପାଇଁକା 39.83 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାର 9ଟି ବ୍ଲକ ପାଇଁକା ଏହି 40 କୋଟି ଟଙ୍କା ପାଖାପାଖି ଟଙ୍କା ମଞ୍ଜୁର ହୋଇଛି। ଆପଣଙ୍କର କଟକର ବଡ଼ମ୍ବା, ଦେବଗଡ଼ର ତିଳେଇବାଣୀ, ଝାରସୁଗୁଡ଼ାର କୋଲାବିର ଓ ରାଇକେଲା, କୋରାପୁଟର ବୋରିଗୁମା, ଜୟପୁର, ନୟାଗଡ଼ର ନୂଆଗାଁ, ପୁରୀର ଅସ୍ତରଙ୍ଗ, ସୋନପୁରର ଡୁଙ୍ଗୁରିପଲ୍ଲୀ, ଏହି ବ୍ଲକ ପାଇଁକା ଆପଣଙ୍କର ଅର୍ଥ ସାଙ୍କସନ୍ ହୋଇଛି। ତା ପରବର୍ତ୍ତୀ ଖବର ଆସୁଛି ମିଶନ ଶକ୍ତି ରଥକୁ ନେଇକି। ତେବେ ମହିଳାଙ୍କ ଭିତରେ ହେବ ପ୍ରତିଯୋଗିତା, ସମୁଦାୟ 60ଟି ରଥରେ ପ୍ରଚାର କାର୍ଯ୍ୟରେ ନିୟୋଜିତ କରାଯିବ। ଦେଖନ୍ତୁ, ମିଶନ ଶକ୍ତି ରଥ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କାର୍ଯ୍ୟକ୍ରମଟି ପାଖାପାଖି 25ଟି ରଥ ବା ଗାଡ଼ି ଯଦି ଆମେ କହିବା, ତେବେ ଆଜି ଲଞ୍ଚ ହେଇଛି ଏବଂ ଏଥିରେ ମହିଳାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା, ଅଡ଼ିଓ ଭିଡ଼ିଓ କାହାଣୀ ଓ ଗୋଷ୍ଠୀ ନେତ୍ରୀମାନଙ୍କ ସଫଳତାର ଅନୁଭୂତି ମଧ୍ୟ ପ୍ରସାରଣ କରାଯିବ। ତା ମାନେ କହିଲେ ଗୋଟେ ମିନି ସିନେମା ହଲ୍ ବା ମିନି ଥିଏଟର କହିଲେ ଭୁଲ ହେବନି। ତା ପରବର୍ତ୍ତୀ ଖବର ଆସୁଛି ଚୀନକୁ ନେଇକି। ଚନ୍ଦ୍ରରେ ପ୍ରଥମ କରି ମଞ୍ଜିପୋତି ଗଛ ଉଠେଇଛି ଚୀନ। ଏଇ କଥା ଦେଖନ୍ତୁ, ଜାନୁଆରୀ 12 ତାରିଖରେ ଏହି ଗୋଟେ ଫଟୋ ପଠାଯାଇଥିଲା। ତେବେ ପାଖାପାଖି 9 ଦିନର କଷ୍ଟ ପରେ ମଞ୍ଜିରୁ ଗଜା ବାହାରିଛି ଏବଂ ଏହି ବାୟୋଲୋଜିକାଲ ପ୍ରୋଜେକ୍ଟର ନେତୃତ୍ୱ ନେଇଛନ୍ତି ଚୋକିଂ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଫେସର। ତେବେ କପା ମଞ୍ଜିରୁ ହିଁ ପ୍ରଥମେ ସବୁଜ ପତ୍ର ବାହାରିବା କଥା ବୈଜ୍ଞାନିକମାନେ କହିଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅସୁସ୍ଥ, ଏମ୍ସରେ ଭର୍ତ୍ତି, ଓଡ଼ିଶା ଆସିବେ ନାହିଁ, ଓଡ଼ିଶା ଗସ୍ତ ବର୍ତ୍ତମାନ ପାଇଁକା ସ୍ଥଗିତ। ତେବେ ସୂଚନା ଅନୁସାରେ ଶାହା ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସରେ ଭର୍ତ୍ତି କରାଯାଇଛି। ତା ପରବର୍ତ୍ତୀ ଖବର ଆସୁଛି ଯେ ଆପଣ ଏବେ ଏଟିଏମ୍ କାର୍ଡ଼ରୁ ପାଇପାରିବେ ମେଡ଼ିସିନ। ଆପଣମାନେ ତ ଜାଣିଥିବେ ଏଟିଏମ୍ କାର୍ଡ଼ରୁ ଟଙ୍କା ବାହାରେ, କିନ୍ତୁ ଆନ୍ଧ୍ରରେ ବର୍ତ୍ତମାନ ଏହି ଏଟିଏମ୍ କାର୍ଡ଼ର ବର୍ତ୍ତମାନ ଆପଣଙ୍କୁ କହିଦେଉଛି ପରୀକ୍ଷାମୂଳକ ଗବେଷଣା ଚାଲିଛି ଆଉ କେତେଟା ଜାଗାରେ ମଧ୍ୟ ଲାଗିସାରିଲାଣି, ତାପରେ ଅଲଗା ଅଲଗା ଜାଗାରେ ଲାଗିବ ଆଉ ଏଥିରେ ଆମ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ। ତା ପରବର୍ତ୍ତୀ ଖବର ଆସୁଛି ଖେଳକୁ ନେଇକି। ଦେଖନ୍ତୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ବିବାଦୀୟ ମନ୍ତବ୍ୟ ଦେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପିତା କହିଛନ୍ତି ଯେ ବିବାଦୀୟ ମନ୍ତବ୍ୟ ଦେଲା ପରେ ଆଉ ତାଙ୍କୁ କ୍ରିକେଟରୁ ନିଲମ୍ବିତ କଲା ପରେ ସେ ଆଉ ଘରୁ ବାହାରୁନାହାନ୍ତି, କାହା ସାଙ୍ଗେ କଥା ହେଉନାହାନ୍ତି ଆଉ ଘଟଣା ବହୁତ ହି ଜଟିଳ ଆଡ଼କୁ ଗତି କରୁଛି। ଜଣାପଡ଼ିବ ଆଗକୁ ରହିବ କ'ଣ ନେଇକି ଡିଟେଲ ରିପୋର୍ଟ। ମୁଁ ଯେମିତି ହେଲେ ଆପଣଙ୍କୁ ଚେଷ୍ଟା କରିବି ସବୁର ଟିକେ ନେଇ ଖବର ଦେବାକୁ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ନିଜ ଜିଲ୍ଲା ନାଁ ଆଉ ନିଜ ନାଁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।